ଏ ଜୀବନ ଆଉ କେତେ ଦିନ ରହିଗଲା, କେବେ ନବୁ? ବହୁତ କଷ୍ଟ ହଉଛି ୟାର, କାହିଁକି ନା ଏଠି ନିଜ ଲୋକ ହିଁ ନିଜର ନୁହନ୍ତି।
ଗୋଟେ ଦିନ ଏମିତି ଆସିବ, ମୁଁ ତ ନଥିବି, କିନ୍ତୁ ମୋ ହସିଲା ଚେହେରାର ଫଟୋ ତମ ସମସ୍ତଙ୍କ ଷ୍ଟୋରି ଆଉ ସମସ୍ତଙ୍କ ଷ୍ଟାଟସରେ ଥିବ।
ବାହାଘର 3 ମାସ, ମୁଁ ଏମିତି ବି କିଛି ସାର୍ ଭାବିନଥିଲି ସେ ଏଇ ଟାଇପ୍ର କରିବେ। 3 ମାସର ସାର୍ ପ୍ରେଗନେଣ୍ଟ ବି ଥିଲେ। ମୋତେ ବି ଏକଥା ସାର୍ କିଛି ବି ମୋତେ ଜଣେଇଲେନି, ମାନେ ମୁଁ ଯିବି ନା କ'ଣ କରିବି କି ମୋତେ ବାହାରେ ନେଇନା ରଖ, ମୋତେ ଏ କଥା ସାର୍ କେବେ ବି ମୋତେ କିଛି ଜଣେଇ ନାହାନ୍ତି। କିନ୍ତୁ ଏତିକି ଯେଉଁ ଗଲେ, କ'ଣ କହିବି ସାର୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ୍ଷଣିକ ସୁଖ ପାଇଁ ପ୍ରେମିକ ଯୁବକ ଓ ପ୍ରେମିକାମାନେ ଯେପରି କାଣ୍ଡ ଘଟାଉଛନ୍ତି, ତାହା ପ୍ରାୟତଃ ଆପଣଙ୍କ ନଜରକୁ ଆସୁଥିବ। ଏପରିକି ବିବାହିତ ମହିଳା, ଦୁଇ ତିନୋଟି ଛୁଆର ମା ମଧ୍ୟ ପ୍ରେମିକ ସହିତ ନିଜ ପିଲାମାନଙ୍କୁ ଛାଡ଼ି ପଳାଉଥିବାର ଖବର ମଧ୍ୟ ଆପଣମାନେ ଦେଖୁଥିବେ। ସେହିପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁରେ, ଯାହାକି ଉଭୟ ପରିବାରର ସମ୍ମତିକ୍ରମେ ବିବାହ ସିନା ହେଲା, କିନ୍ତୁ କନିଆ ସାଜିଥିବା ଝିଅ ଜଣକର ମନ ତା ପ୍ରେମିକ ପାଖରେ ରହିଗଲା। ତେଣୁ ଏବେ ସେହି ଝିଅ ପେଟରେ ପିଲା ଧରି ଗର୍ଭବତୀ ଅବସ୍ଥାରେ ତାର ପୁରୁଣା ପ୍ରେମିକ ସହିତ ପଳାଇ ଯାଇଛି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନାରଦମୁଣ୍ଡା ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ପ୍ରଧାନ।
ସାର୍, ବହୁତ କଷ୍ଟ ଲାଗୁଛି ସାର୍। ମୁଁ ସାରା ଜୀବନ ସାଥୀ ଭଳିଆ ମୁଁ ତାକୁ ଦେଖି ଆଣୁଥିଲି। ସେ ଏମିତି କରିବେ ବୋଲି ମୁଁ କେବେ ଜୀବନରେ ଭାବିନଥିଲି।
ତେବେ ରୁଷଣୀ ଓ ଡିଜେର ତାଳେ ତାଳେ ବରପକ୍ଷ ମସଗୁଲ ହୋଇ ବିବାହ ବେଳେ ମଜା ନେଇଥିଲେ। ଆଉ ବିବାହ ସରିଯିବା ପରେ ଅତି ହସ ଖୁସିରେ ଆରମ୍ଭ ହୋଇଥିଲା ନୂଆ ଦମ୍ପତିଙ୍କ ବିବାହ ଇନିଂସ। କିନ୍ତୁ କ'ଣ ହବ, ପ୍ରେମ ଆଗରେ ସବୁ ଫିକା ପଡ଼ିଗଲା, ଯାହାକି 3 ମାସର ଗର୍ଭବତୀ ସ୍ତ୍ରୀ ବାପ ଘରକୁ ଯାଇ ପୁରୁଣା ପ୍ରେମିକ ସହିତ ଫେରାର ମାରିଲା। ତେବେ ଏପରି ଘଟଣା ଘଟିବା ପରେ ସ୍ୱାମୀ ପ୍ରତି ଯେ ନବବଧୂ ସୌଦାମିନୀ ଉରଫ ପୁରୀଙ୍କର ଯେ ଆଦୌ ମନ ନଥିଲା, ତାହା ଜଣାପଡ଼ିଛି। କାହିଁକି ନା ବିବାହ ପରେ ନିଜ କଷ୍ଟକୁ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ନବବଧୂ ସୌଦାମିନୀ। ଏପରିକି ଗୋଟିଏ କିମ୍ବା ଦୁଇଟି ନୁହେଁ, ଯାହାକି 11ଟି ଦୁଃଖପୂର୍ଣ୍ଣ ରିଲ୍ସ କରି ପୁରୁଣା ପ୍ରେମିକ ପାଖରେ ହୃଦୟର ବେଦନାକୁ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ।
ଏ ଜୀବନ ଆଉ କେତେ ଦିନ ରହିଗଲା, କେବେ ନବୁ? ବହୁତ କଷ୍ଟ ହଉଛି ୟାର, କାହିଁକି ନା ଏଠି ନିଜ ଲୋକ ହିଁ ନିଜର ନୁହନ୍ତି।
ଗୋଟେ ଦିନ ଏମିତି ଆସିବ, ମୁଁ ତ ନଥିବି, କିନ୍ତୁ ମୋ ହସିଲା ଚେହେରାର ଫଟୋ ତମ ସମସ୍ତଙ୍କ ଷ୍ଟୋରି ଆଉ ସମସ୍ତଙ୍କ ଷ୍ଟାଟସରେ ଥିବ। ଆସିବ ସେଦିନ।
କିନ୍ତୁ ୟାରି ଭିତରେ ନବବଧୂ ସୌଦାମିନୀ ଉରଫ ପୁରୀ 3 ମାସର ଗର୍ଭବତୀ ହୋଇଥିଲେ। ଆଉ ରଜ ପରେ ତାଙ୍କୁ ପ୍ରଥମ ଟୀକା ଦିଆଯିବ ବୋଲି ମମତା କାର୍ଡ ମଧ୍ୟ କରାଯାଇଥିଲା, ଯାହାର ସୂଚନା ଦେଇଛନ୍ତି ଗାଁର ଆଶା ଦିଦି।
ମାନେ ସିଏ ପ୍ରେଗନେଣ୍ଟ ଥିଲେ, 3 ମାସ ହେଇଯାଇଥିଲା। ସେ ଟିଟି ନେବା କଥା, ଆମର ଏନ୍ଏମ୍ ଦିଦି ନାହିଁ ଯୋଗୁଁ ସେ ଟିଟି ନେଇପାରିନାହାନ୍ତି। ଏଣୁକରି ସେ ରଜକୁ ବାପ ଘରକୁ ଚାଲି ଯାଇଥିଲେ। ବାପ ଘରୁ ସେ କୁଆଡ଼େ ଗଲେ କିଛି ଜାଣିନୁ। ସେ ଟିଟି ନେବା କଥା ନେଇ ବି ପର୍ଯ୍ୟନ୍ତ ନେଇ ବି ପାରିଲେନି। ସରକାର କିଛି ଯୋଜନା ଆସୁଛି, ହେ ଯୋଜନା ବି କିଛି ମିଳିବ କି ନ ମିଳିବ କିଛି।
ତେବେ ରଜ ପାଇଁ ଝିଅର ବାପଘର ଲୋକମାନେ ଆସି ସୌଦାମିନୀଙ୍କୁ ତାଙ୍କ ଘରକୁ ଡାକି ନେଇଥିଲେ। ଆଉ ପୁରୁଣା ପ୍ରେମିକର ପ୍ରେମରେ ଅନ୍ଧ ଥିବା ସୌଦାମିନୀ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିବା ଝିଅର ବାପା ନବୀନା କହିଛନ୍ତି।
ନବୀନ ବାବୁ, ଆପଣଙ୍କ ଝିଅ ଆକ୍ଚୁଆଲି କୁଆଡେ ଗଲା, କଣ ହେଇଛି?
ଝିଅକୁ ଡାକି ଆଣିଥିଲୁ ଆଜ୍ଞା ରଜ ପାଇଁ। ସେ ଆମେ ଶୁକ୍ରବାର ଦିନ ନେଇ ଛାଡ଼ିବା କଥା। ଜିନିଷପତ୍ର ସବୁ କିଣା ହଉଥାଏ। ସେ ରବିବାର ରାତି ଦିନ କୁଆଡ଼େ ପଳେଇଲା ଯେ ଆଉ ତାର ପତା ପାଇଲୁନି।
ଆଚ୍ଛା ନବୀନ ବାବୁ, ଆପଣ ଭାବୁଛନ୍ତି ଝିଅ କୁଆଡେ ଯାଇଛି, କଣ ହେଇଛି?
ହଁ।
କଣ ହେଇଛି, କୁଆଡେ ଯାଇଛି?
ସେ ଆଉ ଗୋଟେ ପିଲା ସାଙ୍ଗେ କାଳେ ପଳେଇଛି ବୋଧେ।
କୋଉଠିକା ପିଲା, କଣ ନାଁ ତାର?
ନା ଆଜ୍ଞା, ମୁଇଁ ଜାଣିନି ଆଜ୍ଞା।
କିନ୍ତୁ ପିଲା ସାଙ୍ଗ ପଳେଇଛି ନାଇଁ?
ହଁ।
ଆଚ୍ଛା, ପିଲା ସହିତ କଣ ଆଗରୁ ଲଭ ପ୍ରେମ ସମ୍ପର୍କ ଥିଲା?
ନାଇଁ ଆଜ୍ଞା, ମୁଇଁ ତ ପଚାରିନି ତାକୁ, ବାହାର କଲି ଯେ କାହାକୁ ଭଲ ପାଇଛୁ କି? ସେ କହିଲା, ନାଇଁ ବାପା, ମୁଁ କାହାକୁ ବି ଭଲ ପାଇନି, ଆଉ ତମ ବାପା ମା ଯୋଉଠି ରାଜି କରିବ ମୁଇଁ ସେଠି ହିଁ ବାହା ହେବି।
ହୁଁ ହୁଁ।
ସେଥିପାଇଁ ନହେଲେ ଏତେ ମୋ ଧନ ସମ୍ପତ୍ତି ମୋର ଗଲା, ସବୁଆଡ଼େ ମୁଇଁ ମନ ଦୁଃଖ ହେଇନା ରହିଛି।
ଝିଅ କହୁଛନ୍ତି ପ୍ରେଗନେଣ୍ଟ ଥିଲା ବୋଲି, ଯାହା ଆପଣଙ୍କ ଜ୍ୱାଇଁ କହୁଛନ୍ତି ଯେ ଝିଅ ପ୍ରେଗନେଣ୍ଟ ଥିଲା 3 ମାସ, କେତେ ସତ କଣ ରହିଛି?
ପ୍ରେଗନେଣ୍ଟ ଥିଲା। ହଁ ଆଜ୍ଞା।
ପ୍ରେଗନେଣ୍ଟ ରହିଥିଲା?
ହଁ।
ତେବେ ପ୍ରେମ ପାଇଁ ସ୍ୱାମୀଙ୍କୁ ଛାଡି ପ୍ରେମିକ ସହିତ ଗର୍ଭବତୀ ସ୍ତ୍ରୀ ଫେରାର ହୋଇଯିବାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ସ୍ତ୍ରୀର ବାଟକୁ ଚାହିଁ ବସିଛି ହତଭାଗା ସ୍ୱାମୀ। ତେବେ ବର୍ତ୍ତମାନ ସମାଜରେ ଏମିତି ଘଟଣା ଘଟିବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଉଛି।
ସେ ମୁଁ ବହୁତ ତାକୁ ଭଲ ପାଏ ସାର୍। ମୋ ପରି ଯେଉଁଠି ବି ଥାନ୍ତୁ ନା, ମୋ ପାଖକୁ ପଳେଇ ଆସନ୍ତୁ। ମୁଁ ଏତେ ତାକୁ ଭଲ ପାଏ। ସେ ମୋ ଗର୍ଭ ଯେଉଁ ପିଲାର ବି ସେ ସନ୍ତାନ ହେବାକୁ ଯାଉଥିଲେ, ସେ ସାର୍ 3 ମାସ ପ୍ରେଗନେଣ୍ଟ ବି ସାର୍। ମୁଁ ଏତିକି ତାକୁ ବହୁତ ଭଲ, କେବେ ଟର୍ଚର୍ ବି ସାର୍ ମୁଁ କରିନି। ମୁଁ ମାନେ ଏଇ ଟାଇପ୍ର ଯେ ସେ ତାକୁ କେବେ ତୁ ତମେ ଛଡ଼ା ମୁଁ ତୁ ବି କରିନି। ମାନେ ଏମିତି ଛାଡ଼ିକିନା ଯିବେ ବୋଲି ସାର୍ ମୁଁ କେବେ ବି ଜାଣିନଥିଲି ସାର୍। ମାନେ ଯେଉଁଠି ବି ଥାନ୍ତୁ ନା, ମୋ ପାଖକୁ ମୋ ଧନ ମଡ଼ି ପଳେଇ ଆସୁ। ଏମିତିରେ ବି ମୁଁ ତାକୁ ଧନ ଛଡ଼ା ମୁଁ କେବେ ତାକୁ ନାଁ ଧନ ବି କେବେ ଡାକିନି। ମୁଁ ତ କହୁଛି, ଧନ ବି ଯେଉଁଠି ବି ତୁମେ ଥାଅ ନା, ତୁମେ ଜଲ୍ଦି ପଳେଇ ଆସ। କେଉଁଠି ଅଛ, କେଉଁଠି ନାହିଁ, ମୁଁ କିଛି ବହୁତ ବି ସାର୍ ଖୋଜି ଖୋଜି ଚେଷ୍ଟା କରିସାରିଲିଣି, କିଛି ସାର୍ ନାହିଁ। ଥାନା ଫାନା ପୋଲିସ ବି ଗଲି, କିଛି ବି ସାର୍ କିଛି ଖୋଜ ଖବର ମିଳିଲାନି। ସେ କିନ୍ତୁ ବହୁତ ସାର୍ ବହୁତ କଷ୍ଟ ଲାଗୁଛି। ସେ ଯେଉଁଠି ବି ଥାଉತು ନା, ମୋ ଧନ ମଡ଼ି ଫେରି ଆସନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।